ରାୟଗଡ଼ା ଜିଲ୍ଲା ବିଷମ କଟକରେ ଶ୍ରୀ ରାମ ନବମୀ ଅତି ଧୁମଧାମରେ ପାଳନ କରାଯାଇଛି। ଏହି ଉତ୍ସବରେ ବିଷମ କଟକର ସମସ୍ତ ଗ୍ରାମବାସୀ, ବଜରଙ୍ଗ ଦଳ, ମାନ୍ୟଗଣ୍ୟ ବ୍ୟକ୍ତି, ମା, ଭଉଣୀ ଓ ଛୋଟ ପିଲା, କୀର୍ତ୍ତନ ମଣ୍ଡଳୀ ଏବଂ ହଜାର ହଜାର ଭକ୍ତବୃନ୍ଦ ଶାନ୍ତି ଶୃଙ୍ଖଳାରେ ନଗର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଷମ କଟକର ପ୍ରଶାସନ ଅତି ସୁନ୍ଦର ଭାବେ ପରିଚାଳନା କରିଥିବାରୁ ପ୍ରଶାସନକୁ ସମସ୍ତ ଗ୍ରାମବାସୀ ଭୁରି ଭୁରି ପ୍ରଶଂସା କରିଥିଲେ। ପ୍ରାୟ 3000 ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା ସ୍ଥାନୀୟ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ କରାଯାଇଥିଲା। ମୁନିଗୁଡ଼ାରୁ ରମାକାନ୍ତ ପଢ଼ାଲଙ୍କ ରିପୋର୍ଟ, ଏ ଓଡ଼ିଶା।
ସମସ୍ୟା ହେଉ କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଜଣାନ୍ତୁ। ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ୍ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା।